ଭିଡିଓ ଖୋଜୁ ଖୋଜୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ଭିଡିଓ ଖୋଜୁ ଖୋଜୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଚ୍ୟାନେଲ କିଛି ଭିଡିଓ ଅଛି ହାଏ, କିଛି ଚ୍ୟାନେଲ କିଛି ଭିଡିଓ ଅଛି, ମନେ ରହେ କେବେ ଭୁଲି ହୁଏ ନା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆରମ୍ଭ ହେଲା ଆଜିର ଏକ ବହୁତରୁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ଭିଡିଓକୁ। ଇଣ୍ଟ୍ରୋଟି ଯଦି ଭଲ ଲାଗିଛି, ପ୍ଲିଜ ୟାର ଲାଇକ୍ ଟେ କରିଦବ। ଭାଇର ଏ ଛୋଟ ପ୍ରୟାସଟି ଆପଣମାନଙ୍କ ମନରେ ପ୍ରଥମରୁ କିଛି ହସି ଦେବା ପାଇଁ ଚେଷ୍ଟା କରିଥିଲି। ତ ଯଦି ଭଲ ଲାଗିଛି, ପ୍ଲିଜ ୟାର ଲାଇକ୍ ଟେ କରିଦବ। ଆଉ ଭାଇ, ଆଜି ଆମକୁ ଆଉ କୌଣସି ପ୍ରକାରର ବି ଭୁଲଚୁକ କରିବାର ନାହିଁ। ଯାହା ଆମେ ତମାମ ଏଇ 2 ମାସ ଭିତରେ ସବୁ କରି ଆସିଛେ ଆଉ ଯାହା ଯାହା ଶୀର୍ଷରେ ଆମେ ପହଞ୍ଚି ପାରିନେ, ଆଜି ଆମେ ତାକୁ ଟୋଟାଲ କଭର ଅପ୍ କରିଦବା। ଦେଖ ଭାଇ, ମୁଁ ପୂର୍ବରୁ ସବୁ ପ୍ଲାନ୍ ଦେଇଦେଇଛି, ସବୁ ଷ୍ଟ୍ରକ୍ଚର ଦେଇଦେଇଛି, ତାକୁ ଆଉ ରିପିଟ୍ କରିବି ନାହିଁ। କିନ୍ତୁ ଆଜି ମୂଳ ତିନିଟା ଖେଳାଳି, ଆଜି ମୁଁ ତୁମକୁ ପୁରା ପ୍ଲାନ୍ ଷ୍ଟ୍ରକ୍ଚର ବନେଇ ଦେଇଛି। ଦେଖ, ଏଥିରେ ତୁମକୁ ମ୍ୟାଚ୍ର ପୁରା ଓଭରଭ୍ୟୁ ବିଷୟରେ ଆଲୋଚନା କରିବା। ସବୁ ପାର୍ଟ କିଛି କିଛି ମିନିଟ୍ ରହିବ, ତ ସେଥିପାଇଁ ଜମା ବି ସ୍କିପ୍ କରିବ ନାହିଁ। ଆଉ ଯଦି ସ୍କିପ୍ କରିଦେଲ ଭାଇ, ଆଉ ଯଦି ଆଜି ଆଶା ଥିବ, କିଏ ଜାଣିଲା ଭଗବାନ, ଯୋଉ କହିନଥିଲି କି ସବୁ ପରୀକ୍ଷାର ଅନ୍ତ ବେଳକୁ ଯଦି ତୁମେ ସେଠୁ ସବୁ କିଛି ଛାଡ଼ିଦବ, ତାହେଲେ କ'ଣ ହବ ତାହା ବି କିଛି ଜଣା ନାହିଁ। ତ ସେଥିପାଇଁ କି ଯୋଉ ଯୋଉ ପଏଣ୍ଟ ଗୁଡାକ କହୁଛି, ମୁଁ ପୁରା ପ୍ରପରଲି ତାର ଗୋଟେ ପିଡିଏଫ ମୁଁ ବନେଇ ଦେଇଛି, ଯୋଉଥିରେ କି ତୁମକୁ ପ୍ରଥମରୁ କହିବି, ମ୍ୟାଚ୍ର ଓଭରଭ୍ୟୁ କହିବି, ପିଚ୍ ରିପୋର୍ଟ କହିବି, କାହାକୁ ନବା, କାହାକୁ ନ ନବା, କାହାକୁ ଛାଡ଼ିବା, ତାପରେ କିଏ ସେ ଟ୍ରମ୍ପ କାର୍ଡ ପ୍ଲେୟାର ହବ, ଆଉ କାହାକୁ ଆମେ କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ ବନେଇବାଟା ଆମ ପାଇଁ ସେଫ୍ ରହିବ, ଆମକୁ ଭଲ ପଏଣ୍ଟ ମିଳିପାରିବ। ଯେମିତି ପୂର୍ବ ଥରକ କରିଥିଲ, ବଢିଆ କରିଥିଲ, ବୁଝିପାରୁଛ? ଶୁଭମନ ଗିଲକୁ ଆଉ ସୂର୍ଯ୍ୟବଂଶୀକୁ ସିବିସି କରିଥିଲ, ଠିକ ଅଛି, କିନ୍ତୁ ସେଠି କିଛି ବୋଲର ଧୋକା ଖାଇଯାଇଥିଲେ। ତ ଯଦି ଧୋକା ଖାଇଯାଇଛ, ତାହେଲେ ଆଜି ଆଉ ସେ ଧୋକା ଖାଇବ ନାହିଁ। ଆଜି ବିରାଟ କୋହଲି, ରଜତ ପାଟିଦାର ଆଉ କିଏ କିଏ ସବୁ ବାହାରୁଛନ୍ତି, ସେଇ ସମାନ ରବାଡା, ରାଶିଦ ଖାନ। କିନ୍ତୁ ଏଠି ଭାଇ ଭୁଲ କରିବ ନାହିଁ। ରାଶିଦ ଖାନ ପୂର୍ବ ଥରକ ସିନା କଣ ଡରମନ ଫେର୍ରା ଫେର୍ରା ମର୍ରା ସେ ଯାହା ବି ହଉ, ସିଏ ସିନା ଧୋଇ ଦେଇ ଯାଇଥିଲା, କିନ୍ତୁ ରାଶିଦ ଖାନ ବି ରିଭେଞ୍ଜ ନେବା ପାଇଁ ବି ଆଜି ପୁରା ତତ୍ପର, ରେଡି। ଆଉ ଯିବା ପୂର୍ବରୁ ବାଣୀରୁ ଗୋଟେ ବଚନ କହିଦେଇ ଯାଉଛି ଭାଇ, ଆରସିବି ଭାଇମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଆଜିର ମ୍ୟାଚ୍ ଗୁଜୁରାଟ ଟାଇଟାନ ଜିତିବ। ଏଇଟା ମୋର ବାଣୀ, ମୁଁ ଜାଣି ନାହିଁ, କିନ୍ତୁ ଏଇଟା ମୁଁ କହିଦେଲି। ଯଦି ସତ ହେଲା ଲଡୁ ଦବ, ଯଦି ନ ହେଲା କମେଣ୍ଟ ସେକ୍ସନ ଖୋଲା ଅଛି, ଯାହା କରିବ। କିନ୍ତୁ ଭାଇ, ତୁମକୁ କଣ ଲାଗୁଛି, ଆଜି କିଏ ଜିତିବ, ଆରସିବି ନା ଜିଟି? କମେଣ୍ଟ ସେକ୍ସନରେ ଫଟାଫଟ ଫଟାଫଟ ଲେଖିଦିଅ। ଜିଟି ଫ୍ୟାନ୍, ଆରସିବି ଫ୍ୟାନ୍, ଯିଏ ଯାହାର ଅଛ, ଦେଖିବା କାହାର ଭବିଷ୍ୟବାଣୀ ମ୍ୟାଚ୍ ଶେଷ ବେଳକୁ କାଉଣ୍ଟ କରିବା ହଉଛି ଆଉ ତାକୁ ଟେଲିଗ୍ରାମରେ ଆମେ ପବ୍ଲିଶ କରେଇଦେବା। ତ ଚାଲ ଭାଇ, ହେଇଗଲା, ଆରମ୍ଭ କରିବା। ଆଜିର ମୂଳ କଥା ହଉଛି, ଦେଖ, ମ୍ୟାଚ୍ର ଓଭରଭ୍ୟୁ ଯଦି ଦେଖିବା, ଆରସିବି ଆଉ ଜିଟି ଭିତରେ ଯୋଉ ମ୍ୟାଚ୍ ହେଇଥିଲା ପୂର୍ବ ଥରକ, ସେଇ ମ୍ୟାଚରେ ଦେଖୁଛନ୍ତି ଆରସିବି ଆଉ ଜିଟି କୁ କେଉଁଭଳି ଭାବରେ କୋଉଠି ଯୋଉ ବରଫର ପାଦଦେଶ ପାଖାପାଖି ଯୋଉ ସେଟା କଣ ସେ ଷ୍ଟାଡିୟମର ନାଁଟି? ଆରେ ଭାଇ ମୋର, ଲେଖିଦିଅ କମେଣ୍ଟରେ, କାହିଁ ଲେଟ୍ କରୁଛ? ପଜ ମାର, ଲେଖୁନ। କଣ ସେଇଟା ଥିଲା? HPCA stadium. ହଁ, ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ। ହଁ, ମୋ ଭାଇ ଠିକ ଲେଖିଛି। ମୋ ଭାଇ ପାଇଁ ଜୟ ଶ୍ରୀ ଜଗନ୍ନାଥ। ତ ଦେଖ, ସେଠି ଯୋଉଭଳି ଭାବରେ ଡ୍ୟୁ ଆଉ ଯାହା ବି ସବୁ କିଛି ହେଲା, ତ ତାକୁ ବହୁତ ନିନ୍ଦନୀୟ ଲାଗିଲା। ଆଉ ଆରସିବି ସେଇ ଶୀର୍ଷରେ ଫାଇନାଲକୁ ପହଞ୍ଚି ମଧ୍ୟ ଗଲେ। ଆଉ ଆଜି କଣ ଡ୍ୟୁ ନାହିଁ, ଆଉ ଅହମ୍ମଦାବାଦର ପିଚ୍ ଭାଇ, 11ଟା ଭେରିଏଣ୍ଟର ସେଣ୍ଟର ପିଚ୍ ଅଛି ଭାଇ, ଆଉ ଏଠି ହିଁ ସେମାନେ ଖେଳ କରିବାକୁ ଚେଷ୍ଟା କରିବେ। ମୋ କଥାକୁ ବୁଝିବାକୁ ଚେଷ୍ଟା କର, ଖେଳ ଆଜି ଏଇଠି ହେଇଯିବ। କାଳେ ସେ ଆରସିବି କି ଧୋଇଦେବେ। କୋଉ ପିଚ୍ କି ୟୁଜ୍ କରିବେ? Red mix, black mix, black Japan mix, ଯାହା ବି ହଉ, ତ ତାକୁ ଆମକୁ ପୁରା ପ୍ରପରଲି ଆନାଲାଇଜ କରିବାକୁ ପଡିବ। ଜାଣିନ ତାର କୋଉ କୋଉ ପିଚରେ କେଉଁ କେଉଁ ପ୍ରକାରର ଖେଳାଳି ଆଉ ତାଙ୍କର ବଲର କରାମତି ଦେଖାଯିବ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦେଇଦଉଛି ଡେସ୍କ୍ରିପସନରେ, ଯାଇକି ଦେଖିଦବ ଭାଇ। ମୁଁ ପୂର୍ବରୁ ଦେଇଥିଲି, ଜିଟି ଭର୍ସେସ ସିଏସକେ ର ଯେତେବେଳେ ଖେଳ ହେଇଥିଲା, ସେଠି ପୁରା ଦେଇଦେଇଛି, ପୁରା ପ୍ରପର ତାର ଫର୍ମାଟଟି, ଯାଇକି ଆପଣ ଦେଖିବେ, ସେଇ ହିସାବରେ ପିକ୍ କରି ନେବେ। ତ ସରିଗଲା ଏଇଟା। ତା ବାଦ ଆଉ ଗୋଟେ ଜିନିଷ ହଉଛି, ଆମେ କୋଉ କୋଉ ସେଫ୍ ପିକ୍ ଉପରେ ଯିବା। ଦେଖନ୍ତୁ, ଯଦି ସେଫ୍ ପିକ୍ କଥା କହିବା, ଆମେ କାହା କାହା ଉପରେ ଯାଇପାରିବା? ଦେଖ, ଆମେ ଯିବା ବଟଲର ଉପରେ ଯାଇପାରିବା, ସାଇ ସୁଦର୍ଶନ, ଶୁଭମନ ଗିଲ୍ ଆଉ ରଜତ ପାଟିଦାର ଆଉ ବିରାଟ କୋହଲି। ପାଡିକାଲକୁ ନେଇପାର, ଆୟରକୁ ନେଇପାର। କମ୍ବିନେସନ ଏତିକି, 3 3 6 ହେଇଯିବେ, 5 ବୋଲର ରହିବେ। ଅଲରାଉଣ୍ଡରକୁ ଆଜି ଟିକେ ସାଇଡରେ ରଖ। ଆଉ ଅଲରାଉଣ୍ଡର ଉପରେ ଦେଖ, ଜିଏଲ କୁ ଯାଉଛ ମାନେ ଅଲରାଉଣ୍ଡରକୁ ତମେ ଯଦି ରଖିବ, ଟିମ୍ ଷ୍ଟ୍ରକ୍ଚର ବନେଇଦବ, ସେଇ ହିସାବରେ ନେଇଯିବ। କିନ୍ତୁ ସେଇଭଳି ଭାବରେ ମୁଁ ଯେମିତି କହିଲି, ଟ୍ରମ୍ପ କାର୍ଡ ପ୍ଲେୟାର କିଏ ରହିବ? ରାହୁଲ ତିବତିଆ ରହିବ, ୱାସିଂଟନ ସୁନ୍ଦର ରହିବ, ୟା ତ କି ଇମ୍ପାକ୍ଟ କିଏ ଆଉ ଆସିବ, ଜି ଫିଲିପ୍ସ ତ କଥା ଛାଡ଼ି ଦିଅ, ୟା ତ ଆଉ କିଏ ରହିଛନ୍ତି ଆରସିବି ପଟରୁ ଆସିବେ। ତ ଚାଲ, ଆଉ ଡେରି କରିବା ନାହିଁ ଭାଇ, ଆଜିର ଖେଳକୁ ପୁରା ଦମଦାର ଆଉ ଷ୍ଟ୍ରଙ୍ଗଲି ବେସ୍ରେ ବନେଇବା। ଆଉ ଯେମିତି ମୁଁ ଷ୍ଟ୍ରକ୍ଚର କହିଥିଲି, ଗୋଟେ ଗୋଟେ ପ୍ଲେୟାରଙ୍କୁ କେମିତି କାଢିବ, ଦେଖ, ବେସ୍ ଆଗ ଷ୍ଟ୍ରକ୍ଚର ବନେଇବ। ଦେଖ, ମୁଁ ଏବେ ବି କହିଦଉଛି, ଆଜି ଶେଷ।
ଭିଡ଼ିଓ ଆଇପିଏଲ୍ ର, ତାପରେ ତ ବହୁତ ଗୁଡ଼ାଏ ସିରିଜରେ ଆସିବ, କିଛି ବ୍ୟସ୍ତ ନାହିଁ କେମିତି ଟିମ୍ ବନାଯିବ। କିନ୍ତୁ ଆମର ମୂଳ କଥା ହେଉଛି, ଯିଏ ବି ଟସ୍ ଆଗ ଜିତୁ ତାର 1, 2, 3, ମାନେ ପୁରା ସିମ୍ପଲରେ। ମୁଁ ଟପ୍, ମିଡିଲ, ଫିନିସର ତାକୁ ମୁଁ ସେଗୁଡ଼ାକୁ କିଛି ଆଲୋଚନା କରୁନି, ଖାଲି ତମକୁ ପୁରା ମୂର୍ଖାମି, ମାନେ ମୁଁ ଯାହା ଶିଖିଛି ତମକୁ ସେଇ ହିସାବରେ ବତଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ବାସ୍। ଏଇ ତୃତୀୟକୁ ଧରିକି ଟିମ୍ ଷ୍ଟ୍ରକ୍ଚର ବନା ହବ। ତୃତୀୟ ମାନେ କ'ଣ? 3 3 6 ରହିବେ, 3 2 5 ରହିବେ। କାହା ପଟୁ ଦୁଇଟା ବୋଲର ରହିବେ। ଯିଏ ସେକେଣ୍ଡ, ମାନେ ଦ୍ୱିତୀୟରେ ଯିଏ ଆସିବ ତାର ଦୁଇଟା ବୋଲର ରହିବେ, ଯିଏ ପ୍ରଥମେ ଆସିବ ତାର ତିନିଟା ବୋଲର ରହିବେ। ବୁଝିପାରିଲ? 3 2 5, 6 5 11, ମାନେ 3 3 ରହିଲେ ଟପ୍ ଅର୍ଡର। ତା ବାଦ କହିବା, ତା ଭିତରେ ଆମକୁ ଡିଫେନ୍ସିଆଲ ପିକ୍ ପୁରେଇବାକୁ ପଡ଼ିବ ଆଉ ଟ୍ରମ୍ପ ପ୍ଲେୟାର କିଏ ହବ ତାକୁ ବି ପୁରେଇବା। କିନ୍ତୁ ଆଗ ଷ୍ଟ୍ରକ୍ଚର ଚାଲ ବନେଇବା, ତାପରେ ୱାନ୍ ବାଇ ୱାନ୍ ମୁଁ ଦେଖେଇ ଦଉଛି। ତ ଭାଇ, କୋଟିପତି ହବାର ଆଶା ତ ଆମର ସରିଗଲା। ଯାହା ଅଛି ଆମକୁ ଲକ୍ଷପତିରେ, ଆଉ ଯାହା ଅଛି ମାଇ ଇଲେଭେନ୍ ସର୍କଲରେ। ତ ବେଟର ହବ ମୁଁ ଖାଲି ତମକୁ ଗୋଟେ ବେସିକାଲି ପୁରା ସିଷ୍ଟମ ମାଇ ଇଲେଭେନ୍ ସର୍କଲ ଆପ୍କୁ ନେଇଯାଉଛି। ଏଗେନ୍ ସିକ୍ୟୁରିଟି ୱାର୍ଣ୍ଣିଂ ପାଇଁ କହିବି, this video is only for educational purpose only. I am not promoting any type of app or website, so please play with at your own risk. ତ ଚାଲ ଭାଇ, ଆଉ ଡେରି କରିବା ନାହିଁ। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥଙ୍କ ନେଇକି ଯାଇକି ଆରମ୍ଭ କରିବା ଆଜିର ରିସର୍ଚ୍ଚକୁ, ଆଉ କେମିତି ଭଗବାନ ଆମକୁ ଟିକେ ସାଥ ହେଇଯାଆନ୍ତୁ। କିନ୍ତୁ ଭାଇ, ଲାଇକ୍ ହେଇନାହିଁ ଏପର୍ଯ୍ୟନ୍ତ, କମେଣ୍ଟ ହେଇନାହିଁ ଏପର୍ଯ୍ୟନ୍ତ, ଲେଖିନ ଭାଇ କିଏ ଜିତିବ କିଏ ହାରିବ, ଜଲ୍ଦି କମେଣ୍ଟ ସେକ୍ସନ ଲେଖ। ଜିଟି ଆଉ କିଏ ଆରସିବି, ଭାଇ ଲେଖ। ଆଜି କିଏ 100 ବାଡ଼େଇବ, କିଏ ଭାଇ ପୁରା ମାନେ ଖାଡ଼ି ହୁଗାଳି ଦବ, ତା ବି ସବୁ ଜିନିଷ ପୁରା ଆପଣଙ୍କର ଆନାଲାଇଜ ହେଇପାରେ ଲେଖିବା ନିହାତି ଦରକାର ଭାଇ। ଓଡ଼ିଶାବାସୀ ଦେଖିବେ ନା ତମର ବି ଖେଳ ପ୍ରତି ଯାହା ବି କିଛି ଅଛି ଅଭିଜ୍ଞତା। ତ ଚାଲ ଭାଇ, ଆଉ ଡେରି କରିବାନି, ମୁଁ ନେଇଯାଉଛି ମାଇ ଇଲେଭେନ୍ ସର୍କଲ ଉପରକୁ। ସେଠି ପୁରା ଷ୍ଟ୍ରକ୍ଚର ବେସରେ ଯୋଉ କହିଲି 3 3 6 5 11 କେମିତି ରଖିବା ତା ଦେଖେଇ ଦଉଛି, ଚାଲନ୍ତୁ।
ତ ଭାଇମାନେ, ମୁଁ ଆସିଯାଇଛି ମାଇ ଇଲେଭେନ୍ ସର୍କଲର ଆପ୍ ଉପରକୁ, ଯେଉଁଠାରେ ମୁଁ ଆପଣଙ୍କୁ ପୁରା ପ୍ରପର ଯାହା ଯାହା ସବୁ ବେସ୍ କହିଦେଇଗଲି, ସେଇ ସେଇ ଉପରେ ମୁଁ ଆପଣଙ୍କୁ ଟିମ୍ ଦେବି। ଯେମିତିକି କହିଲି କେମିତି ନା 6 5 ଆମକୁ କରିବାର ଅଛି, ଟପ୍ ଅର୍ଡ଼ର ସହିତ ଅଲରାଉଣ୍ଡର ୟା ବୋଲର, ଆଉ ଯିଏ ବି ଆସିବ ଫାଷ୍ଟ ବ୍ୟାଟିଂ କରିବ ଟସ୍ ଜିତିକି ୟା ହାରିକି, ତ ତା ଉପରେ ଆମକୁ କେମିତି ଷ୍ଟ୍ରକ୍ଚର ବନାଯିବ, ଯୋଡ଼ାଏ ଟିମ୍ ଦେବି, ସେଇ ହିସାବରେ ତୁମେ ତାକୁ ସେଟ୍ କରିନେବ। ତାପରେ ଯେଉଁ ଡିଫେନ୍ସିଆଲ ପିକ୍ କହିଲେ ଆଉ ଟ୍ରମ୍ପ କାର୍ଡ ପ୍ଲେୟାର କିଏ ହେଇପାରେ, ତା ବି ମଧ୍ୟ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଜଣାଇ ଦେଇଯିବି। କିନ୍ତୁ ତା ପୂର୍ବରୁ ଆଉ କିଛି କିଛି ଜରୁରୀ ପଏଣ୍ଟ ଆପଣମାନଙ୍କୁ ଜାଣିବା ଦରକାର କି ଆକ୍ଚୁଆଲି ଆଜି କେଉଁ ପିଚ୍ରେ ଖେଳ ହେଉଛି। କାରଣ ଦେଖ, ଯେମିତିକି ମୁଁ କହିଲି ଭିଡ଼ିଓରେ କି ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 11 ଭେରିଏଣ୍ଟର ସେଣ୍ଟର ପିଚ୍ ଅଛି, ତ ତା ଭିତରେ କେଉଁ ପିଚ୍ରେ ଖେଳ ହେବ? ତ ଯଦି ଦେଖିବା, ତା ଭିତରେ ସେମାନେ ବିସିସିଆଇ ବହୁତ ଗୁଡ଼ାଏ ଷ୍ଟାଡିୟମର ଯାହା ବି ତାଙ୍କର ସବୁ ଅଛନ୍ତି, ସବୁ ମେନ୍ ମେନ୍ ମୁଣ୍ଡି, ସେମାନେ ସବୁ ଆଲୋଚନା କଲେ ଆଉ ସେମାନେ ଚୁଜ୍ କରିଛନ୍ତି କି 6 ନମ୍ବର ପିଚ୍ରେ ହିଁ ଖେଳ ହେବ। ଆଉ ଏଇ ରିସେଣ୍ଟଲି ଇୟର୍ଲିରେ ଯେଉଁ ଟି20 ମ୍ୟାଚ୍ ହେଇଥିଲା, ତ ତା ଭିତରେ ସେଇ 6 ନମ୍ବର ପିଚ୍ରେ 255 ପ୍ଲସ୍ର ସ୍କୋରିଂ ଦେଖିବାକୁ ମିଳିଥିଲା। ତ ସେଥିପାଇଁ ଏମାନେ ଚାହୁଁଛନ୍ତି କି ଆମକୁ ସେଇ 6 ନମ୍ବର ପିଚ୍ ଉପରେ ହିଁ ଆଜିର ଫାଇନାଲକୁ ଶେଷ କରିବା ପାଇଁକି। ଯଦି ଦେଖିବା, ଚାର୍ଟ ଉପରକୁ ଯିବା, 6 ନମ୍ବର ପିଚ୍ କ'ଣ କହୁଛି? ତ ଦେଖ ଭାଇ, 6 ନମ୍ବର ପିଚ୍ କହୁଛି କି ଏଇଟା ରେଡ୍ ସଏଲ୍, ଏଠି ପେସର ମାନେ ରହିବେ, ଫାଷ୍ଟ ରହିବେ, ବାଉନ୍ସ ହାଇ ରହିବ, ସ୍ପିନ୍ ହେଲ୍ପ ବହୁତ ଲୋ, ଆଉ ବ୍ୟାଟିଂ ଫ୍ରେଣ୍ଡଲି କ'ଣ ରହୁଛି? 6 ନମ୍ବରଟା କୁଆଡ଼େ ଗଲା? ହଁ, ହାଇ। ତାପରେ ବିହେଭିୟର ଆଉ ଯାହା ବି କିଛି ଅଛି, ଦେଖ, ବିହେଭିୟର କଥା କହିବା, very good bounce, pacer get help with new ball. ତାପରେ ଯଦି ଦେଖିବା, ବେଷ୍ଟ ଫର୍ ପେସର, ବୁଝିପାରିଲ? ତ ପେସରଙ୍କୁ ନେଇକି ଆମେ ବନେଇବା। ତାପରେ ଯଦି ଶୁଣ, ସଦାବେଳେ କହିଛି, 6:30 ପରେ ଯେତେବେଳେ ଟସ୍ ପଡ଼ିଯିବ ଭାଇ ମୋର, ଟିକେ ଦେଖୁଥିବ, ସେଠି କହିବେ ରବି ଶାସ୍ତ୍ରୀ ହୁଅନ୍ତୁ ୟା ଯେତିକ ବି ଏକ୍ସପର୍ଟ ଅଛନ୍ତି, ସେମାନେ କହିବେ କେଉଁ ପିଚ୍ରେ ଖେଳ ହେଉଛି। ଏଇ ଚାର୍ଟ ସହିତ ତୁମେ ସାଙ୍ଗେ ସାଙ୍ଗେ ଯାଇକି ସେଇ କମ୍ବିନେସନରେ ଟିମ୍ ବନେଇଦେବ ଯଦି, ତୁମକୁ କିଛି ରେଜଲ୍ଟ ମିଳିଯାଇପାରେ। ଓକେ, ବୁଝିପାରିଲ? ତ ଚାଲ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ, ଆଉ କିଛି ବିନା କିଛି ଡ୍ୟାକ୍ସ କେ କ'ଣ ଡ୍ୟାସ୍ କେ। ତ ଚାଲ, ଏବେ ମୁଁ କ'ଣ କରିବି? ପ୍ରଥମେ ମାନି ନିଅ କି ଆମର କିଏ ଆସିଲେ କି ଆମର ସାଇ ସୁଦର୍ଶନ ଆଉ ଶୁଭମନ ଗିଲ୍ ଆଜ୍ଞା ବର୍ତ୍ତମାନ ଟସ୍ ହାରିଗଲେ। ସିଏ କହିଲା କି ଆମେ ବୋଲିଂ କରିବୁ, ଚେସିଂ କରିବୁ, ତ ସେଥିପାଇଁ ଏମାନେ ବ୍ୟାଟିଂ କଲେ। ତ କ'ଣ କରିବା ଭାଇ? ଦେଖ, ଏଇଠି ବଟଲର ପୂର୍ବ ଥରକ 9 ରନ୍ କରିଥିଲା, ଏଇ ଦୁଇ ଜଣ ବାଡ଼େଇ ଦେଇଗଲେ। ତ ଆମେ କ'ଣ କରିବା ଏବେ? ବର୍ତ୍ତମାନ ବଟଲରକୁ କୌଣସି ପ୍ରକାର ରଖିବାନି। କିନ୍ତୁ ଭାଇ, କେମିତି ରଖିବାନି? ଦେଖିବା ଷ୍ଟ୍ରକ୍ଚର କେମିତି ବନାଯାଉଛି, ମୁଁ ଯେଉଁ କହିଲି ସେଇଟା କେମିତି କରାଯାଉଛି। ଦେଖ, ବାଡ଼େଇଲା ବାଲା ଅଛନ୍ତି ଶୁଭମନ ଗିଲ୍, ସାଇ ସୁଦର୍ଶନ, ସରିଗଲା, ବୁଝିପାରୁଛ? ଆ ଦେହରେ ଆମକୁ ଡିଫେନ୍ସିଆଲ ପିକ୍ ନେବାକୁ ପଡ଼ିବ। ଯଦି ଏମାନେ ମାନେ ପୁରା ରହିଗଲେ, ଆଉ ଯଦି ଏମାନେ ରହିଲେ, ଆମକୁ ଆଉ ଯୋଡ଼ାଏ ଦରକାର। ଆଉ ଯୋଡ଼ାଏ କାହାକୁ କାହାକୁ ନେବା? ଦେଖ, ଏଠି ମୁଁ ସିଧା ସିଧା ତୁମକୁ କହିବି, ରାହୁଲ ତିୱାତିଆ। ଦେଖ, 13% ଲୋକ ଆକୁ ନେଇଛନ୍ତି, 13% ଲୋକ। ତ ଇଏ ଯେତେବେଳେ ଇମ୍ପାକ୍ଟରେ ଆସିଥିଲା ଲାଷ୍ଟ ମ୍ୟାଚ୍ରେ, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ୱାସିଂଟନ ସୁନ୍ଦର ଭାଇ, ଦେଖ, ସମସ୍ତେ ତାକୁ 27% ଲୋକ ନେଇଛନ୍ତି। କେମିତି ନେଉଛନ୍ତି ନା ଏଇ ସମାନ ବେସ୍ରେ ବନାଉଛନ୍ତି? ନାଇଁ ଭାଇ, ବେସ୍ ଆମେ ବର୍ତ୍ତମାନ ବନେଇବା। କେମିତି ବନେଇବା? ନିଶାନ୍ତ ସିନ୍ଧୁକୁ ବି ଦେଖିବା ଯଦି ତଳେ, ଏଠି ଲାଷ୍ଟ ମ୍ୟାଚ୍ରେ 3% ଲୋକ ନେଇଛନ୍ତି। କିନ୍ତୁ ଏଠି ଦେଖ, ମୁଁ କହିବି, ଏଠି ଯଦି ଏମାନେ ବାଡ଼େଇ ଦେଇଗଲେ, ତାହେଲେ ଗୋଟେ କାମ କରିବ ତମେ, ବଟଲର ସହିତ ନିଶାନ୍ତ ସିନ୍ଧୁକୁ ଗୋଟେ ପିକ୍ ନିଅ। ନିଶାନ୍ତ ସିନ୍ଧୁ ରହିଲା। ମୁଁ ଯେଉଁ ଲେଫ୍ଟ ରାଇଟ୍ର କମ୍ବିନେସନରେ ଟିକେ ଗୋଟେ ବନେଇଛି। ଆଉ ଗୋଟେ କଥା ଭାଇ, ଆରସିବିର ଗୋଟାଏ ହିଁ ବ୍ୟାଟ୍ସମ୍ୟାନ୍ ଅଛି, ସିଏ ହେଉଛି ଲେଫ୍ଟ ହ୍ୟାଣ୍ଡି। ସିଏ କିଏ କମେଣ୍ଟରେ ଲେଖ। ମୁଁ ଜାଣିଛି ଦେଖି ସାରିଲାଣି ଏଠି, କିନ୍ତୁ ତମେ କମେଣ୍ଟରେ ଲେଖିବ। ସିଏ ହେଉଛି ଭେଙ୍କଟେଶ ଆୟର। ଆଉ ଯଦି ଦେଖିବା ଆଉ ବାକି ସବୁ ରାଇଟ୍ ହ୍ୟାଣ୍ଡ ରହୁଛନ୍ତି, ତ ସେଠି ଭାଇ ରାସିଦ ଖାନ ତାଙ୍କର ରିଭେଞ୍ଜ ଜରୁର ନେବେ। ତ ସେଥିପାଇଁ କି ରାସିଦ ଖାନ ଯଦି ରିଭେଞ୍ଜ ନେବା କଥା କହିବା, ପୂର୍ବ ମ୍ୟାଚ୍ରେ ସିନା ସେ ଡୋରାମାନ ଫେରେରା ସେକି ଦେଇଗଲା, କିନ୍ତୁ ଏ ମ୍ୟାଚ୍ରେ ସେମିତି ହେବାର କୌଣସି ପ୍ରକାର ଚାନ୍ସ ନାହିଁ, କାରଣ ରାସିଦକୁ ଭଲ ଭାବରେ ଜଣାଅଛି ସବୁ ପିଚ୍ର ଷ୍ଟ୍ରକ୍ଚର। ତ ଚାଲ, ଆମର ହେଇଗଲେ ଚାରୋଟି, ବୁଝିପାରିଲ? ତମେ ଏ ଜାଗାରେ ଚାହିଁଲେ ତିବତିଆ ୟା ୱାସିଂ ସୁନ୍ଦରକୁ ୟା ହୋଲ୍ଡରକୁ ପିକ୍ କରିବ। ମୁଁ ଦେଖ ଗୋଟେ ଟ୍ରମ୍ପ କାର୍ଡ ପ୍ଲେୟାର ବାହାର କରିଛି, ଯିଏକି ଏଠି ଭଲ ଟପ୍ ର୍ୟାଙ୍କରେ ନେଇଯିବ। ସରିଗଲା। ଆଉ ଲେଫ୍ଟ ରାଇଟ୍ର କମ୍ବିନେସନ୍ ଦେଖ ଭାଇ, ଭେଙ୍କଟେଶ ଆୟର ରହିବ ଆଉ ପାଡିକେଲ, ଏ ସରି, ବିରାଟ କୋହଲି ରହିବ, ପାଟିଦାର, ସମସ୍ତେ ପାଟିଦାରକୁ ନେବେ। ଦେଖ, ଯେଉଁଠି ପାଟିଦାରକୁ ନେବେ, ତମେ ସେଠୁ ଆଉ ଟିକେ ଲୋୟରକୁ ମାନେ ପଳେଇ ଆସିବ କି ନାଇଁ, ଏଠି ରନ୍ ହେଇଗଲା, ଟିମ୍ ଡେଭିଡକୁ ରଖିଦେବା। ସରିଗଲା। ମୁଁ ତିନିଟା ନେଇଛି, ଅଲରାଉଣ୍ଡର ମୁଁ ନେଇନାହିଁ। କୁନାଲ ପାଣ୍ଡିଆ ହେଇଗଲା, ଚାରି ଚାରି। ଅଲରାଉଣ୍ଡର ମୁଁ ଗୋଟେ ପୁରେଇଛି, ତମେ ଚାହିଁଲେ ତାଙ୍କ ଭିତରୁ ବି ମୁଁ ଅଲରାଉଣ୍ଡର ଯୋଡ଼ାଏ ନେଇଛି ଆଉ ଆଙ୍କର ଜିଟିର ଗୋଟେ ନେଇଛି। ହେଇଗଲା। ଏବେ ତମକୁ ଚାରି ଚାରି କରିଦେଇଛି, କିନ୍ତୁ କହିଥିଲି ଛଅ କରିବି, ବାକି ପାଞ୍ଚ କରିବି, କିନ୍ତୁ ଏଠି ଆହୁରି ଦୁଇଟା ବାହାରିଗଲେଣି। ଯଦି ଦୁଇଟା ବାହାରିଲେ, ଏଠି ଦେଖିପାରୁଥିବ, ମୁଁ ଏଠି ଗୋଟାଏ ବୋଲର ଅଲରେଡ଼ି ଆରସିବିର ନେଇଯାଇଛି, ଯିଏକି 4 ଓଭର ପକାଇବ, ବୁଝିପାରୁଛ? ନେଇଯାଇଛି ଆରସିବିର। ତ ଦେଖିପାରୁଛ, ସ୍ପିନରକୁ ମୁଁ ନେଇଛି। ତ ଆମକୁ ଆଉ ଏଠି ଆରସିବିର ଏତେ ଆଉ କିଛି କରିବାର ନାହିଁ। ଦେଖ, ଯେମିତିକି କହିଥିଲି, 3 4 2 6 ନେବାକୁ ପଡ଼ିବ। ତ ସେଥିପାଇଁ ଆମକୁ ସେ ଦୁଇଟା ବୋଲର ନେବାକୁ ପଡ଼ିବ। କିଏ ନା ଭୁବନେଶ୍ୱର କୁମାର ୟା ରସିକ ଦାର। ଏଠି ତମେ ଟିମ୍ ଷ୍ଟ୍ରକ୍ଚର କପି କଲାବେଳେ ହେଇଗଲା, ରସିକ ଦାରକୁ ହଟେଇକି ହେଜେଲଉଡକୁ ରଖିବ। ଦେଖ, ସିମ୍ପଲ ମେଥଡ଼ କହୁଛି, ହେଜେଲଉଡକୁ ରଖିବ। ଦେଖ, ମୁଁ ରଖିଦେଲି, ବାସ୍ ସରିଗଲା। କିନ୍ତୁ ଏଠି ମୁଁ କ'ଣ କହିଥିଲି? ତାଙ୍କର ଅଲରେଡ଼ି ଗୋଟେ ନେଇଛି ବୋଲର, ତ ସେଥିପାଇଁ କି ମୋତେ ତାଙ୍କ ବୋଲରଙ୍କ ହିସାବରେ ମୋତେ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। କ'ଣ ଟିକେ ରୁହ। ତ ଏଠି ବର୍ତ୍ତମାନ ଆମର କ'ଣ ହେଲା? ଦେଖ, ବାଙ୍ଗାଲୋର ଛଅଟା ହେଇଗଲା। ଏବେ ଜିଟିର ଆଉ ଦରକାର ଗୋଟେ, ଆଉ ଗୋଟାଏ ବୋଲର ତୁମକୁ ନେବାକୁ ପଡ଼ିବ। ଏଠି ତ ଦେଖ କ'ଣ ହେଇଗଲା, 4 2 6 ଆମକୁ କରିବାର ଥିଲା। ଯେହେତୁ ଏମାନେ ବର୍ତ୍ତମାନ କ'ଣ କରିବେ, ଆଙ୍କର ବ୍ୟାଟିଂ କରୁଛନ୍ତି, ତ ଆଙ୍କର ବୋଲରଙ୍କୁ ବି ତ ଆମକୁ କାହାକୁ ଗୋଟେ ରଖିବାକୁ ପଡ଼ିବ। ତ ତା ଭିତରୁ ତୁମେ ଚାହିଁଲେ ପ୍ରସିଦ୍ଧ କ୍ରିଷ୍ଣାକୁ ନେଇପାର, ମୋ କଥାକୁ ମାନ, ପ୍ରସିଦ୍ଧ କ୍ରିଷ୍ଣାକୁ ନେଇପାର, ତାପରେ ମହମ୍ମଦ ସିରାଜକୁ ନେଇପାର, ୟା ତ ରବାଡ଼ାକୁ ନେଇପାର। ମୋ କଥାକୁ ମାନ। ଏ ଟିମ୍ କାହିଁକି ମୁଁ ବନେଇଲି, ତମେ ଦେଖ, ଷ୍ଟ୍ରକ୍ଚର ଦେଖ, ମୁଁ ତୁମକୁ ବନେଇଦେଲି ଆଗ ବେସ୍ରେ। ଏ ଟିମ୍ ଭିତରେ କ'ଣ କରିବ ତମେ? ଯେମିତି ଷ୍ଟ୍ରକ୍ଚର ବନଉଛ, ଦେଖ, ଯଦି ସାଇ ସୁଦର୍ଶନ, ଶୁଭମନ ଗିଲ୍କୁ ରଖିଛ, ନିଶାନ୍ତ ସିନ୍ଧୁ ଅଛି, ମୋ କଥାକୁ ମାନ। ଏଠି ଏମାନେ ଯଦି CVC ବାହାରିଗଲେ, ତୁମକୁ ଏଠି କ'ଣ କରିବାକୁ ପଡ଼ିବ? ଦେଖ, ଏଠି ଦେଖ, ଟିମ୍ ଡେଭିଡ୍ର କିଛି ଦେଖ, ଷ୍ଟ୍ରକ୍ଚର ଦେଖ, ମୁଁ କହିଛି। ଦେଖ, ଯଦି ଏମାନେ ବୋଲିଂ କରୁଛନ୍ତି, ଯଦି ୱିକେଟ୍ ନେଲେ, ଯଦି ଏମାନେ ରନ୍ ସ୍କୋରିଂ ଯଦି ଭାଇ 200 ପ୍ଲସ୍ କରିଦେଲେ, ଏଇ ଦୁଇ ଜଣ ରହିକି, ଜଣେ 100 ମାରିଲା ଆଉ ଜଣେ ଯଦି 60 70 ମାରିଦେଲା, ତ ଏମାନଙ୍କର ଚାନ୍ସେସ୍ ହାଇ ହେଇଯିବ CVCରେ। ତାପରେ ଆମେ ଏଠି କ'ଣ କରିବା? ଦେଖ, ଭେଙ୍କଟେଶ ଆୟରକୁ ବି ଯଦି ଗଳେଇ ଦେଲା, ମାନିନିଅ, ଏକ୍ଜାମ୍ପଲ୍ ତୁମକୁ ଦେଲି, ଏଠି ବୁଝ, ଖାତା କଲମ ଧର ଭାଇ। ଭେଙ୍କଟେଶ ଆୟର ଏଠୁ ଶେଷ, କାରଣ ଯେତେବେଳୁ ଓପନର ଆସିଥିଲା, ଓପନରକୁ ଗଳେଇ ଦେଲା। କିଏ ଗଳେଇ ଦେଲା? ମହମ୍ମଦ ସିରାଜ ଗଳେଇ ଦେଲା। ମୋ କଥାକୁ ମାନ। ଏବେ ଷ୍ଟ୍ରକ୍ଚର ଦେଖ, ଏବେ ମୁଁ ବନେଇଦେଲି ତୁମକୁ ଯେମିତି କହିଥିଲି, ତିନି ଆଙ୍କର ତିନି ରହିଲେ। ମୋ ଦେଖ, କଥାକୁ ଦେଖ। କିନ୍ତୁ ଏଠି ଦେଖ ଆଉ ଗୋଟେ ଷ୍ଟ୍ରକ୍ଚର, ଏ ଟିମ୍ ବନେଇଦେବ, ଏଇଟା ବନେଇଦେଲ, ଆଉ ଗୋଟେ ଜିନିଷ କ'ଣ କରିବ ଦେଖ, ଏଠୁ ଟିମ୍ ଡେଭିଡକୁ ନ ନେଇକି ତମେ ଚାହିଁଲେ ପାଡ଼ିକେଲ ସହିତ ଗୋଟେ ଯାଅ। ଦେଖ, ପାଡ଼ିକେଲ ସହିତ ଗୋଟେ ଗଲ। ଦେଖ, ବିରାଟ କୋହଲି ଅଛି, ପାଡ଼ିକେଲ ସହିତ ଗୋଟେ ଟିମ୍ ହେଇଗଲା। ତାପରେ କ'ଣ କରିବ? ରଜତ ପାଟିଦାର ସହିତ ଗୋଟେ ଚାଲିଯିବ। ଦେଖ, ଯଦି ରଜତ ପାଟିଦାର ସହିତ ଆମେ ଯିବା, ଦେଖ, ଆମର ଟିମ୍ ଷ୍ଟ୍ରକ୍ଚର ବନିଗଲା। ମୁଁ ଯାହା କହିଲି ବନିଗଲା ଭାଇ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଏଇମାନେ ବାଡ଼େଇବେ ଯଦି ଆଙ୍କ ଭିତରୁ ବିରାଟ କୋହଲିକୁ ଗଳେଇ ଦେଲା, ଦୁଇ ଜଣ ତ ଅଛନ୍ତି ଭାଇ, ଦେଖ, ଦୁଇ ଜଣ ଅଛନ୍ତି। ଏବେ ତ ଗଲା ଭାଇ, ମେରୁଦଣ୍ଡ ଗଲା, ଖସିଗଲା। ତ ଏଠୁ କ'ଣ କରିବା ଆମେ? ସେଇ ଭେଙ୍କଟେଶ ଆୟର ଯଦି ଅଛି, ତାହେଲେ ଭେଙ୍କଟେଶ ଆୟରକୁ ତମେ ସେ ଜାଗାରେ ରଖିଥା। ଦେଖ, ଭେଙ୍କଟେଶ ଆୟର, କୁନାଲ ପାଣ୍ଡ୍ୟା, ରଜତ ପାଟିଦାର। ଆଉ ଏଠି ଦେଖ, ବାର ବାର ଆମେ ଯେତେବେଳେ ବନଉଛେ, ଜିଟିର ବନଉଛେ, ନିଶାନ୍ତ ସିନ୍ଧୁକୁ ହଟାଅ। ବର୍ତ୍ତମାନ ଆଉ ଗୋଟେ ଟିମ୍ରେ ହେଇଗଲା, ଷ୍ଟ୍ରକ୍ଚର ହେଇଗଲା। ଏବେ ନିଶାନ୍ତ ସିନ୍ଧୁକୁ ସେଠୁ ହଟେଇ ଦିଅ। ଓକେ, ତାପରେ କ'ଣ କରିବା? ଜାସନ ହୋଲ୍ଡରକୁ ପୁରା ଦେଖ, ଜାସନ ହୋଲ୍ଡରକୁ ପୁରେଇଦେବା। ଆଉ ଯଦି ଜାସନ ହୋଲ୍ଡରକୁ ପୁରେଇବା, ପାୱାର ପ୍ଲେ ପରେ ଜାସନ ହୋଲ୍ଡର ଆସିବ, ମୋ କଥାକୁ ମାନ। ତାପରେ ଏମାନେ ଯଦି ଦୁଇ ଜଣ, ଏ ଦୁଇ ଜଣ ୱିକେଟ୍ ନ ନେଇପାରିଲେ, ମୋ କଥାକୁ ମାନ, ୱିକେଟ୍ ନ ନେଇପାରିଲେ, ତ ଏଠୁ କ'ଣ କରିବା ଭାଇ? ଦେଖ, ପୂର୍ବଥରକ ତାଙ୍କ ଷ୍ଟ୍ରକ୍ଚର ହିସାବରେ ଦେଖ, ଏମାନେ ସର୍ଟ ପିଚ୍ ବଲ୍ ଗୁଡ଼ାକ ଟୋଟାଲ ପକେଇବେ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଆମେ କ'ଣ କରିବା ଏଠି? ଏଗେନ୍ କ'ଣ କରିବା? ବିରାଟ କୋହଲିକୁ ବ୍ୟାକ୍ କରିବା।
ଅଲରେଡ଼ି ଆମର ଟିମ୍ରେ ବିରାଟ କୋହଲି ନାହାନ୍ତି। ଦେଖ, ମୁଁ ବର୍ତ୍ତମାନ ବନେଇଲି ମହମ୍ମଦ ସିରାଜ। ଏଇ ସିରାଜ ଜାଗାରେ ଏ କମ୍ବିନେସନରେ ତମେ ଚାହିଁଲେ କ'ଣ କରିବ? ଆଉ ଗୋଟେ ମାନେ କ'ଣ ବାଙ୍ଗଲୋର ସାଇଡ଼୍ରେ ଟୋଟାଲ ବନେଇଦେବ, ଆରସିବି ସାଇଡ଼୍ରେ ବନେଇଦେବ। କେମିତି ଭାଇ? ସିରାଜ ଗୋଟାଏ ହିଁ ୱିକେଟ୍ ନେଲା, ଆଉ ନେଇପାରିଲା ନାହିଁ। ହେଜେଲ ହେଡ଼୍କୁ ପୁରେଇଦେବ, ସରିଗଲା। ଯଦି ଦେଖିଲ ଭାଇ, ଏ ତିନି ଜଣ ରହିଲେ ଭାଇ, ଏ ଦୁଇ ଜଣ ତିନି ଜଣ, ଏ ଦୁଇ ଜଣ ଗଳି ହିଁ ପଡ଼ିଲେ ପ୍ରଥମରୁ। ଆମେ ତ ସେ ଷ୍ଟ୍ରକ୍ଚର କହିନି ନା, ଏ ଦୁଇ ଜଣ ଗଳି ହିଁ ପଡ଼ିଲେ, ମାନେ ଆସିଲେ ମାନେ ଗଳି ପଡ଼ିଲେ। ଭାଇ, ଏବେ ପ୍ରେସର ଆସିଗଲା, ଏବେ ହବ ତ ହବ କ'ଣ? ଭାଇ ଦେଖ, ହୋଲ୍ଡର ଅଛି ପ୍ରେସରରେ। ଭାଇ, ରାହୁଲ ତିୱାତିଆ, ୱାସିଂଟନ ସୁନ୍ଦର। ଏଠି ସେଇ କ'ଣ କରିବ? ନିଶାନ ସିନ୍ଧୁକୁ ପୁରେଇବ, ବୁଝିପାରୁଛ? ତାପରେ କ'ଣ କରିବ? ରାହୁଲ ତିୱାତିଆକୁ ପୁରେଇଦେବ, ବାସ୍। ବଟଲର ୱିକେଟ୍ କିପର ରହିଲା। ଏଠି ତୁମକୁ ଷ୍ଟ୍ରକ୍ଚର ଦେଇଦେଲି। ଯଦି ଏଠି ଦେଖ, ଏଠି ମୋର ଆଉ ଗୋଟେ ଜିନିଷ ରହିବ, ଯଦି ନିଶାନ ସିନ୍ଧୁକୁ ତୁମେ ଡ୍ରପ୍ କରୁଛ ଆଉ ଗୋଟେ ଟିମ୍ରେ, ଭାଇ ଦେଖ, ସବୁ ଟିମ୍ ମାନେ ନିଅ, ସ୍କ୍ରିନସଟ୍ ନିଅ। ଯଦି ତୁମେ ନିଶାନ ସିନ୍ଧୁ ଉପରେ ଡାଉଟ୍ ହେଉଛି, ଟିମ୍ ଗୋଟେ ବନେଇଦେବ। ଏଠୁ କ'ଣ କରିବ? ଆଖି କାନ ମୁଜିକି ଜିତେଶ ଶର୍ମାକୁ ପୁରେଇଦେବ। ଦେଖ ଭାଇ, ଟୋଟାଲ ଏଇ ତିନୋଟିକୁ ରଖିଛି। ବଟଲର 30-40 ଖଣ୍ଡେ ବାଡ଼େଇବ, ୱିକେଟ୍ କିପିଂ କଲା ଯଦି ଗୋଟେ ଧରିଲା, କିଛି ପଏଣ୍ଟ ହେଲା। ଜାସନ ହୋଲ୍ଡର, ରାହୁଲ ତିୱାତିଆ, ଯଦି ଏଇ ଦୁଇ ଜଣ ଇଏ ୱିକେଟ୍ ନେଇଯାଇଛି, ରାହୁଲ ତିୱାତିଆ ରହିଗଲା। ବାକି ଯଦି ମ୍ୟାଚ୍ ଆରସିବି ପଟରେ ପୁରା ପଳେଇଲା, ଭାଇ ଆଖି କାନ ମୁଜିକି ତମେ କ'ଣ କରିବ ନା ସି ବି ସି କମ୍ବିନେସନ୍ ତମେ ବନାଅ। ବିରାଟ କୋହଲି, ଭୁବି, ରଜତ, ରସିକ, ରଜତ, ହେଜେ, ରଜତ, କୁନାଲ, ରଜତ ଆୟର। ବାସ୍, ଏଠି ପାଞ୍ଚଟା ହେଇଗଲା, ବାସ୍ ସରିଗଲା। ଯେଉଁଗୁଡ଼ା ଯେଉଁମାନେ ସି ହେଇଗଲେ ଭାଇ, ତାଙ୍କୁ କାଢ଼ିଦିଅ। ଷ୍ଟ୍ରକ୍ଚର ବେଶ ସିମ୍ପଲ୍ କରିଦେଲି, ତାଙ୍କୁ କାଢ଼ିଦିଅ, କିଛି ଦରକାର ନାହିଁ, ତାଙ୍କୁ କାଢ଼ିଦିଅ। ଆଉ ଏଠି ଆମର ଆଉ ତାଙ୍କଠୁ କିଛି ଆଉ କାମ ନାହିଁ, ସରିଗଲା। ଷ୍ଟ୍ରକ୍ଚର ଦେଲି। ତାପରେ ରସିକଦାର ସଲାମ ପାରିଲା ନାହିଁ, ଯଦି ନ ପାରିଲା, ଯଦି ପ୍ରଥମ ବ୍ୟାଟିଂରେ ରସିକଦାର ପାରିଲାନି, ଏଠି ରବାଡ଼ାକୁ ରଖ। ରବାଡ଼ାକୁ ନ ରଖି ମହମ୍ମଦ ସିରାଜକୁ ରଖ, ମୋ କଥାକୁ ମାନ, ସରିଗଲା। ହେଜେଲଉଡ୍ ବି ଆଜି କିଛି କାମ କଲା ନାହିଁ ଡ୍ୟୁ ଯୋଗୁଁ। ବାସ୍ ଦେଖ, ଭୁବନେଶ୍ୱର କୁମାର ଭାଇ, ଏଠି ଭୁବନେଶ୍ୱର କୁମାର ବି ଫେଲ୍ ହେଇଗଲା। ଏ ଟିମ୍ଟା ଦେଖିଦିଅ, ଲାଷ୍ଟକୁ ଯିବା ପୂର୍ବରୁ ଏ ଟିମ୍ଟା ଦେଖିଦିଅ। ଭୁବନେଶ୍ୱର କୁମାରକୁ କ'ଣ କରିବା? ଆମେ ଡ୍ରପ୍ କରିଦେବା। ଏଠି କ'ଣ କରିବା? ରସିକଦାର ସଲାମ। ଆଉ ଏଠି ସୁୟଶ ଶର୍ମା କଥା କହିନେ। ଦେଖ, ଷ୍ଟ୍ରକ୍ଚର ବର୍ତ୍ତମାନ ବନେଇଲି, ଏତିକି ଜଣ ପରଫେକ୍ଟଲି ରନ୍ କରିଦେଇ ଗଲେ। ଧର ଭେଙ୍କଟେଶ ଆୟର 20-30 ବାଡ଼େଇ ଦେଇଗଲା, କୁନାଲ ପାଣ୍ଡ୍ୟା ଯଦି 30-40 ବାଡ଼େଇ ଦେଲା, ୱିକେଟ୍ ଗୋଟେ ଯୋଡ଼େ ନେଇଗଲା, ତାପରେ ଦେଖ ଏମାନେ ସବୁ ଡ୍ରିମ୍ ଟିମ୍ରେ ଆସିଯିବେ। ତ ଯାଅ ଭାଇ, ଥିଲା ମୋର କିଛି, ମୋ ତରଫରୁ କିଛି ଥିଲା ଆଇଡ଼ିଆ ଷ୍ଟ୍ରକ୍ଚର ଯାହା ଆଜିର ଶେଷ ଆଉ ଆରସିବିର ଆଇପିଏଲ୍ ଯେଉଁ ଫାଇନାଲ ମ୍ୟାଚ୍କୁ ନେଇକି। ଯଦି କିଛି ପ୍ରଶ୍ନ ଅଛି, ତୁରନ୍ତ ଭିଡ଼ିଓ ତଳେ କରିଦିଅ। ମୁଁ ଚାହିଁବି ଆଉ ଗୋଟେ ଫଟାଫଟ ତୁମ ପାଇଁକି ଭିଡ଼ିଓ ନେଇ ଆସିବି। ନହେଲେ ଟେଲିଗ୍ରାମ ଜଏନ୍ ହେଇଯାଅ, ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି। ଟାଇଟେଲରେ ଟଚ୍ କର, ଡିସ୍କ୍ରିପ୍ସନ୍ ଓପନ୍ ହେବ, ସେଠୁ ଯାଇକି ଜଏନ୍ ହେଇଯାଅ। ଯାହା କମେଣ୍ଟ କରିବ ତାର ଆନ୍ସର ମୁଁ ତୁମକୁ ଫଟାକ ସେ ଟେଲିଗ୍ରାମରେ ଦେଇଦେବି, ଯାହାଫଳରେ ତୁମକୁ ତାର ଆନ୍ସର ମିଳିଯିବ। ଓକେ, ଲେଟ୍ କରିବ ନାହିଁ, ଯାଇକି କମେଣ୍ଟ ନିହାତି କରିଦେବ ଆଉ ସ୍ପାମ୍ କରିବ ନାହିଁ। ଭିଡ଼ିଓକୁ ପୁରା ଦେଖିଛ, କମେଣ୍ଟ ସେକ୍ସନ ଯାଇ କମେଣ୍ଟ ବାର ବାର ରିପିଟେଡଲି କଲେ ବି ୟୁଟ୍ୟୁବ୍ ସ୍ପାମ୍ କରିକି ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିଦେଇପାରେ। ତ ସେଥିପାଇଁକି ଯାହା କୋଶ୍ଚିନ୍ ଥିବ ଲେଖିଦିଅ, ଟେଲିଗ୍ରାମରେ ଜଏନ୍ ହେଇଯିବ, ମୁଁ ତାକୁ ଦେଖିବି, ୱାନ୍ ବାଇ ୱାନ୍ ପଢ଼ିବି, ତାପରେ ତୁମମାନଙ୍କ ପାଇଁକି ଭିଡ଼ିଓ ନେଇ ଆସିଯିବି। ତ ରହୁଛି ଭାଇମାନେ, ଯାଅ, ବେଷ୍ଟ ଅଫ୍ ଲକ୍। ଜଗନ୍ନାଥ ଆଜି ତୁମର ମୋର ଆମ ସମସ୍ତ ଓଡ଼ିଶାବାସୀ ଭାଇମାନଙ୍କର କିଛି ନା କିଛି ଆଶାକୁ ପୂରଣ କରନ୍ତୁ। ଆଉ ଯଦି ପୂରଣ କରିଦେଲେ କିଏ ଜଣେ ସେ ଭାଇ ଆମ ଭିତରୁ ହେଲେ ୟା ଓଡ଼ିଶାବାସୀଙ୍କ ଭିତରୁ ହେଲେ, ତାହେଲେ ଏହା ଆମ ପାଇଁ ଟିକେ କିଛି ନା କିଛି ଗୋଟେ ଖୁସିର କଥା ରହିବ। ତ ରହୁଛି, ସମୟ ହେଇଗଲାଣି, ଦେଖା ହେବା ଆଗାମୀ ଏକ କୌତୁହଳପୂର୍ଣ୍ଣ ଖେଳ ଅପଡେଟ୍ ଯାହା ବି କିଛି ଅଛି ଜାଣିବାର ଅଛି ତାକୁ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।